ଆପଣଙ୍କ ଜୀବନରେ ଆସିଥିବା ଖରାପ ସମୟ ଦିନେ ଆପଣଙ୍କ ଜୀବନରୁ ଚାଲିଯିବ। ଯଦି ସୁଖ ଅଧିକ ସମୟ ଆପଣଙ୍କ ଜୀବନରେ ରହିପାରିଲାନି, ତେବେ ଦୁଃଖ ବା ଅଧିକ ସମୟ କେମିତି ରହିବ? ଯଦି ମଣିଷର ଜୀବନରେ କେବେ ଖରାପ ସମୟ ନ ଆସିବ, ତେବେ ନିଜ ଲୋକଙ୍କ ଭିତରେ ଥିବା ପରଲୋକେ ଆଉ ପରଲୋକଙ୍କ ଭିତରେ ଥିବା ନିଜ ଲୋକେ ଆପଣଙ୍କୁ ନଜର କେମିତି ଆସିବେ? ଆପଣ କେବେ ବି ନିଜଠାରୁ ନିଜେ କେବେ ହାରିଯିବେ ନାହିଁ। ଦେଖିବେ, ଏ ଦୁନିଆର ସମଗ୍ର ଶକ୍ତି ବି ଆପଣଙ୍କୁ କେବେ ହରେଇ ପାରିବ ନାହିଁ। ଏ ଜୀବନ ଗୋଟିଏ ଦିନର ହୋଇଥାଉ କିମ୍ବା 4 ଦିନର ହୋଇଥାଉ, ନିଜ ଜୀବନକୁ କିଛି ଏମିତି ଭାବରେ ବଞ୍ଚିବାକୁ ଚେଷ୍ଟା କର, ଯେମିତିକି ଏ ଜୀବନରେ କିଛି ଅଫସୋସ ନ ରହିଯିବ। ବନ୍ଧୁ, ଏକଥାର କୌଣସି ବି ଆବଶ୍ୟକତା ନାହିଁ କି ପ୍ରତିଟି ମଣିଷ ଆପଣଙ୍କୁ ବୁଝିପାରିବ। ଓଜନ କଣ୍ଟା କେବଳ କୌଣସି ଜିନିଷର ଓଜନ ହିଁ କହିପାରିବ, ସେ ଜିନିଷର କ୍ୱାଲିଟି ନୁହଁ। ଆପଣଙ୍କୁ ହୁଏତ ମୋ କଥାଟି ବିଶ୍ୱାସ ହେବନି, କିନ୍ତୁ ସତ ଆଜ୍ଞା, ଆପଣଙ୍କ ଜୀବନରେ ଥିବା ସେଇ କେଇଟା ବନ୍ଧୁ ହିଁ ତ ଆପଣଙ୍କ ଭଲମନ୍ଦ ପଚାରିଥାନ୍ତି। ଆପଣଙ୍କ ସମ୍ପର୍କୀୟମାନେ ତ କେବଳ ଆପଣ କେତେ ଟଙ୍କା କମେଇଛନ୍ତି ପଚାରନ୍ତି, ଆଉ ଆପଣଙ୍କ ପୁଅ ଝିଅ ଆପଣ ସେମାନଙ୍କ ପାଇଁ କ'ଣ ରଖିଛନ୍ତି ବୋଲି ପଚାରନ୍ତି। ହୁଏତ ଏ ଦୁନିଆରେ ଆପଣଙ୍କ ସହ ହଜାରେ ସମ୍ପର୍କ ଥାଉ ନା କାହିଁକି, କିନ୍ତୁ ଗୋଟିଏ ସମ୍ପର୍କ ଆପଣ ଏମିତି ଭାବରେ ପ୍ରସ୍ତୁତ କରନ୍ତୁ ବନ୍ଧୁ କି ଯେତେବେଳେ ସେ ହଜାରେ ସମ୍ପର୍କ ଆପଣଙ୍କ ସାଙ୍ଗରେ ନଥିବ, ସେ ଗୋଟିଏ ସମ୍ପର୍କ ଯେମିତି ଆପଣଙ୍କ ସାଙ୍ଗରେ ଥିବ। ନିରାଟ ସତ କଥାଟିଏ ବନ୍ଧୁ, ସେ ମଣିଷର ଭଲ ସମୟ ଅବଶ୍ୟ ଆସିଥାଏ, ଯେଉଁ ମଣିଷ କେବେ ବି କାହାର ଖରାପ ଚିନ୍ତା କରେ ନାହିଁ।